ହଁ ସରପରାଜ ବାବୁ, ନା ମ, ଏଇ ବର୍ଷ ଆଉ ହଲାଣ୍ଡ ଯାଇ ହବନି। ହଲାଣ୍ଡ ଟିକେଟ କ୍ୟାନସଲ କରିଦେଲି ପରା, କାହିଁକିନା ପୂର୍ବ 6 ମାସ ତଳେ ପଳେଇଥିଲି ନା ଥାଇଲାଣ୍ଡ। ମିସେସକୁ ଡାଉଟ୍ ହବ, ବୁଝିପାରୁଛ ନା ନାଇଁ? ଅଫିସ ନାଁ କହିକି ତ ଆପଣ ବୋଲିଲେ ବାହାରେ, ଆଉ ଅଫିସ ନାଁରେ ଆପଣଙ୍କର ଖେଳ। ଯିଏ ତ ଆସିଲା ନୂଆ, ଆପଣ କଲେ ଧୂଆଁ। ଆଉ ଆମ ଆଡ଼େ ହେଲେ ଟିକେ ପଡନ୍ତା ଯଦି ନିଆଁ। ହଁ, ଏଇ ମିସେସ୍ ଆସିଲେ। ଇଏ ହଉ ସରପରାଜ ବାବୁ, ଗୋଟେ କାମ କରନ୍ତୁ, କାଇଁ ଆପଣ ମୋତେ ଡକ୍ୟୁମେଣ୍ଟ କରି ଗୁଗୁଲ ଡ୍ରାଇଭରେ ପଠେଇ ଦଉନାହାନ୍ତି? ହଁ, ଅଫିସ କାମ ଆଗ ନା ଆଉ। ହଁ, ଆଉ
ଏଇ, ତମ ଫୋନଟା ଦେଲ।
ଆଜ୍ଞା, ହଉ ତ, ହଁ। କ'ଣ ଗୋଟେ ହଠାତ୍ ଗୋଟେ ଅଫିସିଆଲ ଟାଇମଟାରେ ଆସିକି ଫୋନଟା ମାଗି ଦଉଛ, କ'ଣ ହେଇଛି?
ଏ ପ୍ରୀତି କିଏ?
ପ୍ରୀତି କିଏ କଣ? ପ୍ରୀତି ବା ନାଁ ଲେଖା ହେଇଛି ପ୍ରୀତି। ଆଉ ପ୍ରୀତି କିଏ କଣ? ପ୍ରୀତି ପ୍ରୀତି।
ତାକୁ I miss you ଲେଖିଛ?
ହଁ, I miss you Preeti.
ହେ ଭଗବାନ, ତମେ ଆକୁ I love you message ବି କରିଛ?
I love you darling ଲେଖିଛି, ଦେଖ ଭଲ ଲାଗେ। I love you sweetheart ବି ଲେଖିଛି। Sweetheart, good night, sweet dream ଲେଖିଛି ନା ନାଇଁ? ଲେଖିଛି ନା ନାଇଁ?
ପୁଣି ହାର୍ଟ ଚିହ୍ନ।
ହଁ, ରେଡ୍ କଲର ହାର୍ଟ ଚିହ୍ନ ଦେଇଛି, ତଳେ ଲେଖିଛି ଡାର୍ଲିଂ।
ତମ ସାହସ ତ କିଛି କମ ନୁହଁ।
କଣ ସାହସ କମ ନାହିଁ?
ମାନେ ତମେ ଗୋଟେ ଝିଅକୁ I love you, I miss you message କରିବ?
ମୁଁ କାଇଁ କରିବିନି? ମୋ ଇଚ୍ଛା ହେଲା ମୁଁ କଲି।
କାଇଁ କରିବ ମାନେ? ମୁଁ ତମ ସ୍ତ୍ରୀଟି।
ମତେ କଣ ହେଇଗଲା ସେଠୁ?
ମୁଁ ଗୋଟେ ଘରେ ସ୍ତ୍ରୀ ଥାଉ ଥାଉ ତମେ ଗୋଟେ ବାହାର ଝିଅକୁ ମେସେଜ କରୁଛ।
କଣ ହେଇଗଲା କି?
ମାନେ ତମେ ଗୋଟେ ଝିଅକୁ I love you message କରିବ, I miss you message କରିବ, ମୁଁ କିଛି କହିବିନି?
ତମେ ନିଜକୁ କଣ ବୋଲି ଭାବୁଛ? କଣ ନା ନା, ନିଜକୁ କଣ ବୋଲି ଭାବୁଛ ତମେ? ଶୁଣ, ବେଶୀ ନିଜକୁ ଅତି ଚାଲାକ ଭାବନି, ବୁଝିଲ କି? ନିଜେ ଗୋଟେ ଫେକ୍ ଆକାଉଣ୍ଟ କରିଦେଇକି ମୋ ସାଙ୍ଗରେ ଚାଟିଂ ଚଲେଇଛ, ଚେକ୍ କରୁଛ ମୁଁ ଲୟାଲ କି ନାହିଁ।
ଆରେ ଫେକ୍ ଆକାଉଣ୍ଟ ମୁଁ ଖୋଲିନି।
ଆଉ କିଏ ଖୋଲିଛି? ଶୁଣ, ଗୋଟେ କାମ କର, ତମେ ଯୋଉ ସ୍କୁଲରେ ଚାକିରି କରିଛ, ସେ ସ୍କୁଲରେ ଯାଇକି ତମେ ଛୋଟ ପିଲାଙ୍କ ଗପ ଶୁଣା, ମତେ ଶୁଣାଅନି। ମୁଁ ଗୋଟେ ବିଜନେସ ମ୍ୟାନ, ବୁଝିଲ କି ନାହିଁ?
ଆରେ ମୁଁ ସତ କହୁଛି, ଏଇଟା ମୋର ଫେକ୍ ଆକାଉଣ୍ଟ ନୁହେଁ, ଏଇଟା ଆଉ କିଏ ଅନ୍ୟ ଝିଅ ହେଇଥିବ।
ନିଜେ ଫେକ୍ ଆକାଉଣ୍ଟ କରିଦେଇକି ଗୋଟେ ମତେ ଗୋଟେ ବ୍ଲେମ୍ କରିବା ପାଇଁ ଗୋଟେ ପ୍ଲାନ୍ ଚଲେଇଛ ତମେ ଆଉ।
ଆରେ ମୁଁ ସତ କହୁଛି, ଫେକ୍ ଆକାଉଣ୍ଟ ମୁଁ ଖୋଲିନି, ସେଟା ଆଉ କିଏ ଖୋଲିଥିବ।
ମୋ ରାଣ ପକେଇକି କହିଲ?
ହଁ, ତମ ରାଣ ପକଉଛି।
ଏ ଭଗବାନ, ତାମାନେ ମୁଁ ଆଉ ଗୋଟେ ଝିଅ ସାଙ୍ଗରେ ଏମିତି ଚାଟିଂ କରୁଥିଲି?
ହଁ।
ତାମାନେ ମୁଁ ଯୋଉ ଝିଅ ସାଙ୍ଗରେ ଚାଟିଂ କରୁଥିଲି ସେ ତମେ ନୁହଁ?
ନା।
ସତରେ? ମାନେ ମୁଁ ଏବେ ଯୋଉ ଝିଅ ସାଙ୍ଗରେ ଚାଟିଂ କରୁଥିଲି ସେ ଆଉ ଗୋଟେ ଝିଅ, ତମେ ଅଲଗା। ଏ ଭାଇ, କେଡ ବଡ ଭୁଲ କରିଦେଲି ମୁଁ। ଏ ଭଗବାନ, ନିଜ ଉପରେ ଏତେ ଘୃଣା ଲାଗୁଛି, ଏତେ ଖରାପ ଲାଗୁଛି। ଛି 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 ଛି, ଏତେ ବାଜ୍ୟ ଲୋକ ମୁଁ, ଏତେ ନିଷ୍ଠୁର ନିକପଟ ଲୋକ ମୁଁ, ଛି, ମୋ ନିଜକୁ ଖରାପ ଲାଗୁଛି। ମାନେ ଗୋଟେ ଫିଲ୍ ହଉଛି ଗୋଟେ, ମାନେ ପୁରୁଷ ଜାତି ପାଇଁ ମୁଁ ଗୋଟେ କଳଙ୍କ। ଗୋଟେ ବାହାର ଝିଅ ସାଙ୍ଗରେ ମୁଁ କଥା ହଉଛି। ସିଏ ତ ତା ସାଙ୍ଗମାନଙ୍କୁ ବି ଦେଖାଉଥିବ ମୁଁ ତ ଚାଟିଂ କରୁଛି। ଏ ଭାଇ, ତା ସାଙ୍ଗମାନେ କଣ ଭାବୁଥିବେ, ବୋଧେ କେଡେ ଲାଳୁଆ ଲୋକଟା।
ତମେ ଜାଣି ଶୁଣି ଭୁଲ କରୁଛ କି? ତମେ ଜାଣି ଶୁଣି ଭୁଲ କରୁଛ କି ନାଇଁ ନା?
ମୁଁ ତମେ ବୋଲି ଭାବିଛି, ମୁଁ ଆଉ ଗୋଟେ ଝିଅ ସାଙ୍ଗରେ ମୁଁ କେମିତି ଏମିତି କରିପାରିଲି? ମୋ ବିବେକ ମତେ କେମିତି ବାଧା ଦେଲାନି, ମୁଁ ବୁଝିପାରିଲି। ମୁଁ ଏ କଷ୍ଟ ସହିପାରିବି, ମୁଁ ଛାତ ଉପରୁ ଡେଇଁ ମରିଯିବି।
ଆରେ ନା ନା ନା, ଆରେ ରହୁନ, କାଇଁ ସେ ଛୋଟ ପିଲା ପରିକା ହଉଛ?
ନିଜ ସ୍ତ୍ରୀ ଥାଉ ଥାଉ କେମିତି ଗୋଟେ ବାହାର ଝିଅ ସାଙ୍ଗରେ ମୁଁ କଥା ହେଲି, କେମିତି ମୁଁ କେମିତି ଚାଟିଂ କଲି, ମୋ ହାତ କେମିତି ଗଲା?
ତମେ ମତେ ଭାବିକି ଆଉ ଗୋଟେ ଝିଅ ସହ ଚାଟିଂ କରୁଛ, ଏଇଆ ତ? ହେଲେ ଏଇଥିରେ ତମର କଣ ଭୁଲ? ସେ ଭୁଲ ତ ସେ ଝିଅର ନା, ସିଏ ତମ ସହ ଚାଟିଂ କରୁଛି।
ବିଶ୍ୱାସ କର, ମୁଁ ତମେ ବୋଲି ଭାବିକି ମୁଁ ଚାଟିଂ କରିଚାଲିଛି। ମୁଁ ଭାବୁଛି କଣ, ମୁଁ ଚାଟିଂ କଲେ ତମେ ମୋ ଉପରେ ରାଗିବ, ତାପରେ ମୁଁ ସବୁ ସତ କହିଥାନ୍ତି, ତାପରେ ମୁଁ ତମେ ମୋ ଉପରେ ଖୁସି ହେଇଥାନ୍ତା, ଆମ ଭଲ ପାଇବା ଆହୁରି ବଢିଥାନ୍ତା। ଭାଇ, କି କଥା! ଛି, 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 ଛି।
ଶୁଣ, ସେ ଝିଅ ଯଦି ତମକୁ ଆଉ ଥରେ ଡିଷ୍ଟର୍ବ କରେ, ଡାଇରେକ୍ଟ ଫୋନ ମତେ ଦବ, ମୁଁ ତା ସହ କଥା ହେବି।
ତ ବିଶ୍ୱାସ କରିବନି, ଅଫିସରେ ମୁଁ ଯେତେ ଲେଡିଜ ଷ୍ଟାଫ ଦେଖେ, ବସରେ ଗଲାବେଳେ ହଉ, କାରରେ ଗଲାବେଳେ ହଉ, ରାସ୍ତାରେ ଗଲାବେଳେ ହଉ, ମଲରେ ହଉ, ଯେତେ ଲେଡିଜ ଦେଖେ, ମତେ କେବଳ ତମ ମୁହଁ ହିଁ ଦେଖାଯାଆନ୍ତି। ମୁଁ ପୁଣି ଏମିତି କେମିତି ଗୋଟେ ଏଡ ବଡ ଭୁଲ କରିଦେଲି? ଟିକେ ମାଇଣ୍ଡ ଲଗେଇ ଦେଇଥାନ୍ତି ଯଦି, ମୁଁ ଟିକେ ଖାଲି ମାଇଣ୍ଡଟା ଲଗେଇ ଦେଇଥାନ୍ତି, ଜାଣି ଦେଇଥାନ୍ତି। ଆଉ ହଉ ଛାଡ଼। ଦେଖ, ମୁଁ ଆଜି ଅଫିସ ଯାଇପାରିବିନି। ମୁଁ ଯୋଉ ଭଳିଆ ପ୍ରେସର ହେଲିଣି, ଅଫିସରେ ଗଲେ କିଛି କାମ କରିପାରିବିନି। ମୁଁ ଚାହୁଁଛି ଆଜି ପୁରା ଦିନ ସାରା ମୁଁ ଆଜି ତମ କୋଳରେ ମୁଣ୍ଡ ରଖିକି ଶୋଇବି। ସନ୍ଧ୍ୟାବେଳେ ଟିକେ ଯିବା, ଗୋଟେ ଭଲ ରେଷ୍ଟୁରାଣ୍ଟରେ ଟିକେ ଖାଇବା। କିନ୍ତୁ ପ୍ଲିଜ ପ୍ରମିସ୍ କର, ଏମିତି କେବେ ବି ଭୁଲରେ ଫେକ୍ ଆକାଉଣ୍ଟ କରିକି ମତେ ତମେ ଇଏ କରିବନି।
ମୋର ତମ ଉପରେ ବିଶ୍ୱାସ ଅଛି।
ଏବେ ମୋ ତଣ୍ଟି ଶୁଖିଗଲାଣି, ମୁଁ ଟିକେ ପାଣି ଟିକେ ପିଇ ଦେଇକି ଆସୁଛି। ଆଁ? ଫୋନଟା ରଖିବ ନା ଦବ?
ନାଇଁ ନାଇଁ, ନେଇଯା।
ଦେଇଦିଅ। ନାଇଁ ନାଇଁ, ରଖିବ ତମେ। ଆଉ କଣ ଚେକ୍ କଲ, ଆଉ କଣ କଣ ଦେଖିଦେଲ, ଆଉ କଣ କଣ ଭୁଲ ଭାଲ କରିଥିବି ଦେଖ ତାକୁ।
କିଛି ଦରକାର ନାହିଁ, ମୋର ତମ ଉପରେ ବିଶ୍ୱାସ ଅଛି, ନେଇଯା।
ନା ନାଇଁ, ହଉ ଦିଅ।